ଜୟ ଶ୍ରୀରାମ। ନମସ୍କାର। ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀଙ୍କର ଦିବ୍ୟ ଉପସ୍ଥିତିକୁ ସାକ୍ଷୀ ରଖି ଆସନ୍ତୁ, ଏହି ଅଧ୍ୟାୟକୁ ଆମେ ସମର୍ପଣ କରିବା ମା ଗାୟତ୍ରୀଙ୍କର ଚରଣ କମଳରେ। ସମସ୍ତେ ଏକା ସହିତ ସମସ୍ୱରରେ ମହାମନ୍ତ୍ରକୁ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜିର ଆଲୋଚନାର ବିଷୟ ଯଜ୍ଞର ପ୍ରୟୋଜନ। ବୈଜ୍ଞାନିକ ନିୟମର ଆଧାରରେ ଯଦି ଯଜ୍ଞ କରାଯାଏ, ତେବେ ସେହି ଯଜ୍ଞରୁ ଆମେ ଆଧ୍ୟାତ୍ମିକ, ମାନସିକ ଏବଂ ଶାରୀରିକ ଲାଭ ପାଇଥାଉ। ତେବେ ଯଜ୍ଞର ଆଧ୍ୟାତ୍ମିକ ପ୍ରୟୋଜନ ସବୁ କ'ଣ? ଯଦି ଆଧ୍ୟାତ୍ମିକର ମୂଳ ତତ୍ତ୍ୱକୁ ଆମେ ବୁଝିବା, ତେବେ ଆଧ୍ୟାତ୍ମିକର ମୂଳ ତତ୍ତ୍ୱ ହେଉଛି ଭକ୍ତି। ଭକ୍ତିର ଅର୍ଥ ପ୍ରେମ, ପ୍ରେମର ସ୍ୱରୂପ ତ୍ୟାଗ, ଆଉ ତ୍ୟାଗର ଅନ୍ୟ ନାମ ହେଉଛି ଯଜ୍ଞ ପୁରୁଷ। ଅର୍ଥାତ୍ ଯିଏ ପ୍ରେମ କରେ ବା ଯଜ୍ଞ କରେ, ସିଏ ଧରିତ୍ରୀରେ ଦେବତା ତୁଲ୍ୟ। ଯଜ୍ଞର ଆଧ୍ୟାତ୍ମିକ ପ୍ରୟୋଜନକୁ ଦେଖିଲେ ଆମେ ଜାଣିପାରିବା, ପ୍ରଥମତଃ ଆଧ୍ୟାତ୍ମିକ ପ୍ରୟୋଜନରେ ସୂକ୍ଷ୍ମ ଶକ୍ତିର ପ୍ରାଦୁର୍ଭାବ ହୋଇଥାଏ। କେମିତି ନା, ଯଜ୍ଞରେ ଆମେ ଅନେକ ପ୍ରକାରର ବୈଦିକ ମନ୍ତ୍ରର ବ୍ୟବହାର କରିଥାଉ, ଆଉ ପ୍ରତ୍ୟେକ ମନ୍ତ୍ର କିଛି କିଛି ଶକ୍ତି ଆଉ ସାମର୍ଥ୍ୟଯୁକ୍ତ ଏକ ଶୃଙ୍ଖଳାରୁ ନିର୍ମିତ ହୋଇଥାଏ। ଯେତେବେଳେ ଏହା ସଠିକ୍ ଭାବରେ ଉଚ୍ଚାରଣ କରାଯାଏ, ତାହା ଏକ ପ୍ରଚଣ୍ଡ ଶକ୍ତିଶାଳୀ ଧ୍ୱନି କମ୍ପନକୁ ସୃଷ୍ଟି କରିଥାଏ। ଫଳରେ ପାଖ ଆଖରେ ଥିବା ବାତାବରଣକୁ ସିଏ ଆମେ ସେଇ ପ୍ରୟୋଜନ ଅନୁକୂଳର ଏକ ବାତାବରଣ ସୃଷ୍ଟି କରିଥାଏ। ଯେଉଁ ମନ୍ତ୍ର ଯେଉଁ ପ୍ରୟୋଜନ ପାଇଁକି ତିଆରି ହୋଇଥାଏ, ସେହି ପ୍ରୟୋଜନ ଅନୁକୂଳର ବାତାବରଣ ସୃଷ୍ଟି କରିଥାଏ। ଆଉ ଯଦି ଏହା ସହିତ ଆମ ଯଜ୍ଞର ବିଧିବଦ୍ଧ କର୍ମକାଣ୍ଡକୁ ମିଶାଇ ଦେଉ, ସେତେବେଳେ ସେହି ଧ୍ୱନି କମ୍ପନ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇ ଅଧିକରୁ ଅଧିକ ବ୍ୟାପକ କ୍ଷେତ୍ରକୁ ପ୍ରଭାବିତ କରିଥାଏ, ଆଉ ତାହାଦ୍ୱାରା ମନୁଷ୍ୟ ମଧ୍ୟରେ ସୂକ୍ଷ୍ମ ତତ୍ତ୍ୱର ପ୍ରାଦୁର୍ଭାବ ହୋଇଥାଏ, ସୂକ୍ଷ୍ମ ଶକ୍ତିର ପ୍ରାଦୁର୍ଭାବ ହୋଇଥାଏ। ଆଧ୍ୟାତ୍ମିକ ପ୍ରୟୋଜନରେ ଆମେ ଦେଖିବା, ତୀର୍ଥର ସ୍ଥାପନା ହୋଇଥାଏ। କେମିତି ନା, ଯେଉଁ ଜାଗାରେ ପ୍ରଚୁର ମାତ୍ରାରେ ବଡ଼ ବଡ଼ ଧରଣର ଯଜ୍ଞ ହୁଏ, ସେଇ ଯଜ୍ଞରେ ଆବାହିତ ଦେବତାମାନଙ୍କର ଶକ୍ତି ଅନେକ ପରିମାଣରେ ଥାଏ। ଫଳରେ ସେହି ସ୍ଥାନ ତୀର୍ଥ ସ୍ଥାନରେ ପରିଣତ ହୋଇଯାଏ, ଯେପରି କାଶୀ, ପ୍ରୟାଗ, ନୈମିଷାରଣ୍ୟ, କୁରୁକ୍ଷେତ୍ର ଆଦି। ଯଜ୍ଞର ଆଉ ଗୋଟିଏ ଆଧ୍ୟାତ୍ମିକ ପ୍ରୟୋଜନ ହେଉଛି ସୁସଂସ୍କାରିତା। ସୁସଂସ୍କାରିତା କେମିତି ହୁଏ ନା, ଯେବେ ଆମେ ଯଜ୍ଞ କରୁ, ଅଧିକରୁ ଅଧିକ ଥର ଯଜ୍ଞ କରୁ, ତାହା ଆମର ମାନସିକ ବିକାରକୁ ପରିଶୋଧନ କରିଥାଏ, ଆମର ଦୁଷ୍ପ୍ରବୃତ୍ତିକୁ ପରିଶୋଧନ କରିଥାଏ ଏବଂ ସୁପ୍ରବୃତ୍ତିକୁ ଆମ ଭିତରେ ଅନ୍ତର୍ନିହିତ କରାଇଥାଏ। ଭୟ, ଈର୍ଷା, ଦ୍ୱେଷ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଲମ୍ପନ, ଅନେକ ପ୍ରକାରର ଯେତେ ସବୁ ଦୁଷ୍ପ୍ରବୃତ୍ତି ଅଛି, ତାହାକୁ ଦୂର କରିଥାଏ ଏବଂ ଆମ ଭିତରେ ସତ୍ ପ୍ରବୃତ୍ତିର ଜାଗ୍ରତ କରାଇଥାଏ। ତେଣୁ ଆମମାନଙ୍କ ଭିତରେ ସୁସଂସ୍କାରର ଜାଗରଣ କରିଥାଏ। ଯଜ୍ଞ ଦ୍ୱାରା ସୂକ୍ଷ୍ମ ବାତାବରଣର ପରିଶୁଦ୍ଧତା ହୋଇଥାଏ, ଫଳରେ ଜନମାନସ ପରିଷ୍କାର ହୋଇଥାଏ। ଯଦି ଗୋଟିଏ ଗଛ ଝାଉଁଳି ଥିବା ଅବସ୍ଥାରେ ଥାଏ, ତେବେ ଯଦି ଆମେ ତାର ପତ୍ରକୁ କେବଳ ପାଣି ସିଞ୍ଚନ କରିବା, ଜଳ ସିଞ୍ଚନ କରିବା, ତେବେ ତାହା ପୁନଶ୍ଚ ପୁନର୍ଜୀବିତ ହୋଇନଥାଏ। କିନ୍ତୁ ଯଦି ଆମେ ତାହାର ମୂଳରେ ଜଳ ସିଞ୍ଚନ କରିବା, ତେବେ ତାହା ପୁନଶ୍ଚ ହସି ଉଠେ, ଜୀବିତ ହୋଇ ଉଠେ। ସେମିତି ଯେତେ ପ୍ରକାରର ସମସ୍ୟା ଥାଉ ନା କାହିଁକି, ଯଦି ଆମେ ସେହି ସମସ୍ୟାର ମୂଳ ତତ୍ତ୍ୱକୁ, ମୂଳ ଭୂତକୁ ଆମେ ଉଜ୍ଜୀବିତ କରିବାକୁ ଚାହିଁବା, ତେବେ ତାହାର କେବଳ ଗୋଟିଏ ମାତ୍ର ସମାଧାନ ହେଉଛି ଯଜ୍ଞ। ଯଜ୍ଞ ଦ୍ୱାରା ଆମର ଯେତେ ସବୁ ମାନସିକ ବିକାର ଅଛି, କୁଚିନ୍ତନ ଅଛି, ତାହା ସବୁ ଦୂରୀଭୂତ ହୋଇଥାଏ ଏବଂ ସଦ୍ଭାବର, ସଦ୍ପ୍ରବୃତ୍ତିର ଜାଗ୍ରତ ହୋଇଥାଏ। ଫଳରେ ଜନମାନସ ପରିଷ୍କାର ହୋଇଥାଏ। ଯଜ୍ଞର ଯଦି ଭୌତିକ ପ୍ରୟୋଜନକୁ ଆମେ ଦେଖିବା, ଯଜ୍ଞ ଦ୍ୱାରା ବାୟୁମଣ୍ଡଳର ପରିଷ୍କାର ହୋଇଥାଏ, ପରିଶୋଧନ ହୋଇଥାଏ। ଦୂଷିତ ବାୟୁ ଦୂରୀକରଣ ହୋଇ ଆମର ବାୟୁ କେବଳ ଯେ ପରିଶୋଧନ ହୋଇଥାଏ ତାହା ନୁହେଁ, ବରଂ ବାୟୁ ଦୁର୍ଗନ୍ଧ ବାୟୁ ସୁଗନ୍ଧମୟ ହୋଇଥାଏ, ପରିପୃଷ୍ଟିକର ହୋଇଥାଏ। ଯେମିତି ଆମେ ଦେଖିବା, ପ୍ରକୃତିର ପୋଷଣ ଏବଂ ସନ୍ତୁଳନ ଯଜ୍ଞ ଦ୍ୱାରା ହୋଇଥାଏ। ପର୍ଯ୍ୟାବରଣର ଶୁଦ୍ଧି ମଧ୍ୟ ଯଜ୍ଞ ଦ୍ୱାରା ସମ୍ଭବ ହୋଇଥାଏ। ଯଜ୍ଞ ଦ୍ୱାରା ବର୍ଷା ଏବଂ ପ୍ରାଣ ଶକ୍ତିର ବର୍ଷା ଆମକୁ ମିଳିଥାଏ। ଯଜ୍ଞ ଆଉ ବର୍ଷା ମଧ୍ୟରେ ଘନିଷ୍ଠ ସମ୍ପର୍କ ଅଛି। ଶାସ୍ତ୍ରରେ କୁହାଯାଇଛି ଯେ ଯଜ୍ଞ ଦ୍ୱାରା ଇନ୍ଦ୍ରଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ବର୍ଷାକୁ ଆମକୁ ଦେଇଥାନ୍ତି। ପ୍ରାଚୀନ କାଳରେ ଯେଉଁ ଯେଉଁ ଜାଗାରେ ଅଧିକରୁ ଅଧିକ ମାତ୍ରାରେ ଯଜ୍ଞ ହେଉଥିଲା, ସେଠାରେ ଅଧିକରୁ ଅଧିକ ବର୍ଷା ମଧ୍ୟ ହେଉଥିଲା। ଫଳରେ ଆମ ଦେଶରେ ପଶୁ ସମ୍ପଦ, ଦୁଗ୍ଧ, ବନସ୍ପତି, ଅନ୍ନ, ବୃକ୍ଷଲତା ଏବଂ ସମସ୍ତ ପ୍ରାଣୀ ଜଗତ ଅଧିକରୁ ଅଧିକ ବଳଶାଳୀ ହେଇପାରୁଥିଲେ। ବର୍ଷା ଦ୍ୱାରା ଯେଉଁ ବର୍ଷା ଜଳ ଆମକୁ ମିଳେ, ତାହା ଆକାଶୀୟ ତତ୍ତ୍ୱରେ ପରିପୂର୍ଣ୍ଣ ଥାଏ। ଯେପରି ଅନେକ ପ୍ରକାରର ଭିଟାମିନ୍, କ୍ଷାର ଏବଂ ଅନେକ ପ୍ରକାରର ପୋଷକ ତତ୍ତ୍ୱରେ ସେ ଜଳ ପରିପୂର୍ଣ୍ଣ ହୋଇ ଆମକୁ ମିଳିଥାଏ। ଫଳରେ ଆମର ବନସ୍ପତି, ବୃକ୍ଷଲତା, ପଶୁ ସମ୍ପଦ, ଦୁଗ୍ଧ, ମନୁଷ୍ୟ ଜାତି ଆଦି ସମସ୍ତେ ଉତ୍ତମ ଭାବେ ବଢ଼ି ପାରିଥାନ୍ତି ଏବଂ ସମସ୍ତଙ୍କୁ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ମିଳିପାରିଥାଏ। ଫଳରେ ସମସ୍ତେ ଖୁସିରେ ରହିଥାନ୍ତି। ଗୀତାରେ ମଧ୍ୟ ବର୍ଣ୍ଣନା ଅଛି, ଅନ୍ନାତ୍ ଭବତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀ ଅନ୍ନରୁ ହିଁ ସୃଷ୍ଟି, ଆଉ ଅନ୍ନ ଆମେ ବର୍ଷାରୁ ହିଁ ପାଇଥାଉ, ଆଉ ବର୍ଷା ଆମେ ଯଜ୍ଞରୁ ହିଁ ପାଇଥାଉ। ତେବେ ଆଜି ପାଇଁ ଆମର ଆଲୋଚନା ଏତିକି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯଜ୍ଞର ଏକ ସର୍ବଶ୍ରେଷ୍ଠ ପ୍ରୟୋଜନ, ସ୍ୱାସ୍ଥ୍ୟର ସମ୍ବର୍ଦ୍ଧନ ଆଉ ରୋଗର ଶମନ ବିଷୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଗୁରୁଦେବ।